ଆମେ ବର୍ତ୍ତମାନ ବାହାରିଲେ ହୋଟେଲରୁ କଫି ଗାର୍ଡ଼େନ୍ ଅଭିମୁଖେ। ଗ୍ରୀନ୍ ବାଡ଼ି, ବ୍ରାହ୍ମଣୀ ଗାଁ, ବ୍ରହ୍ମପୁର। ଦାରିଙ୍ଗିବାଡି ଗୁଗଲ ମ୍ୟାପ୍ରେ ଆପଣ ସବୁକିଛି ପାଇଯିବେ। ଭାଇ, ଏଠି ଶୀତର ଅବିକା ଷ୍ଟାଟସ୍ କହିଦେବି। ଆମ ବାଲେଶ୍ୱରରେ ନଭେମ୍ବର ଲାଷ୍ଟରେ ଯେମିତିଆ ଶୀତ, ସେଇଟା ହେଉଛି ଏବେ ଆମକୁ ଏଠି ଫିଲ୍ ହେଉଛି। ମାନେ ଏବେଠୁ ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲାନି। ମୁଁ ତ କିଛି ପିନ୍ଧିନି, ସେଇଭଳିଆ ଆସିଛି, ବଟ୍ ଲାଗୁଛି ଆସିଲା ପରେ ଗାଣ୍ଡି ଫାଟିବ କେତେ ଜୋରସେ। ଆଜି ଆମର ଟାଇମ୍ ସର୍ଟ, ତ ଆମେ କଫି ଗାର୍ଡ଼େନ୍ ଫାଷ୍ଟ ଯିବା। କଫି ଗାର୍ଡ଼େନ୍ 6ଟା ବେଳକୁ ବନ୍ଦ ହେଇଯାଉଛି, ତ କଫି ଗାର୍ଡ଼େନ୍, ତାପରେ ଆମେ ଟ୍ରାଏ କରିବା ସନସେଟ୍ ପଏଣ୍ଟକୁ ଯିବା ପାଇଁକି। ସନସେଟ୍ ପଏଣ୍ଟ ଆଉ ଇଏ ନୁବୁଡ଼ାର ସ୍ପେଶାଲ ରିକ୍ୱେଷ୍ଟ ଭାଇ, ସକାଳେ ଆସିବା ପାଇନ୍ ଫରେଷ୍ଟରେ ରିଲ୍ ବନେଇବା, ଟିକେ ମୁଜରା କରିବ ସେ ପାଇନ୍ ଫରେଷ୍ଟରେ। ତ ସେଇଥିପାଇଁ ଆମେ ପାଇନ୍ ଫରେଷ୍ଟ କାଲି ମର୍ଣ୍ଣିଂରେ କରିଦେବା, କାହିଁକିନା ପାଇନ୍ ଫରେଷ୍ଟଟା 24 ଆୱାର ଓପନ୍ ରହୁଛି। ପାଇନ୍ ଫରେଷ୍ଟ କ'ଣ, ଏଇଗୁଡ଼ା ହେଉଛି ପାଇନ୍ ଗଛ, ପାଇନ୍ ଫରେଷ୍ଟ। ଆମେ ଆସିଗଲେ କଫି ଗାର୍ଡ଼େନ୍ ପାର୍କିଂ ପାଇଁକି। ୟା ଭିତରକୁ ଏଇଟା କଫି ବଗିଚା ଦାରିଙ୍ଗିବାଡ଼ି। ଏଇଠି ଠିଆ କରିଦେବା ଗାଡ଼ିଟାକୁ। ଗାଡ଼ି ଝାଟି ଝୁଟାକି ରଖିଛନ୍ତି ଭଲସେ। ତ ଭାଇମାନେ, ବର୍ତ୍ତମାନ ଆମେ କଫି ଗାର୍ଡ଼େନ୍ ଭିତରକୁ ଆସିଛେ ଆଉ ଟିକେଟ୍ ହେଉଛି 10 ଟଙ୍କା ପର୍ ପର୍ସନ୍। ତ ଏଗୁଡ଼ା ହେଉଛି ସବୁ କଫି ପ୍ଲାଣ୍ଟେସନ୍ ଆଉ ଆଗରେ ଗୋଟେ ଭଲସେ ଅଛି welcome ଦାରିଙ୍ଗିବାଡ଼ି କଫି ଗାର୍ଡ଼େନ୍। ଆଉ ଏଭଳିଆ ହେଇଛି, ଲାଇଟ୍ ଗୁଡ଼ା ଜଳାଇ ଦେଇଛନ୍ତି। ୱାକିଂ ଷ୍ଟ୍ରିଟ୍ରେ ଲାଇଟ୍ ଗୁଡ଼ା ବହୁତ ଭଲ ଦେଖାହେଉଛି। ଏଇଟା ହେଉଛି କଫି ଗାର୍ଡ଼େନ୍। ଆଉ ଆପଣମାନେ ଯେଉଁ କଫି ପିଅନ୍ତି, ସେ କଫି ଆପଣ ଦେଖିବେ। ଏଇ ଏଗୁଡ଼ା ଏବେ କଞ୍ଚା ଅଛି, ବାହାରକୁ। ଏଗୁଡ଼ା ହେଉଛି କଫି, ଏଗୁଡ଼ା ବର୍ତ୍ତମାନ କଞ୍ଚା ଅଛି। କେତେ ସାରା କଫି ହେଇଛି। ସିଲଭର ଓକ୍ ଗ୍ରୋଭିଲା ରବୋଷ୍ଟା, ଗଛଟିର ନାଁ ସିଲଭର ଓକ୍। କଫି ଗାର୍ଡ଼େନ୍ ତା ଭିତରେ ସବୁବେଳେ ସବୁଗୁଡ଼ା ହେଇଛି କଫି ଗାର୍ଡ଼େନ୍ ଗୁଡ଼ା। କଫି ଗଛ ମୁଁ ଭାବୁଥାଏ ବହୁତ ବଡ଼ ବଡ଼ ହେଇଥାଏ, ବଟ୍ ବଡ଼ ହେଇ ନୁହେଁ। ହଁ, 8-9 ଫୁଟର ହେବ କଫି ଗୁଡ଼ା। ଏଇଠି ସବୁ ହେଇଛି କଫି ଗୁଡ଼ା। ଏଇଟା ଗୋଟେ ପାଚିଛି, ରେଡ଼୍ କଲର୍ର ହେଇଛି। ତ ପୁରା ଗାର୍ଡ଼େନ୍ ମାନେ ଏଇଠି ଖାଲି କଫି ଚାଷ ହେଇଛି। ଆଉ ପାଇନ୍ ଗଛ ଦେଖିବାକୁ କହୁଥିଲେ, ପାଇନ୍ ଫରେଷ୍ଟକୁ ଯିବା, ବଟ୍ ତା ପୂର୍ବରୁ ଏଇଠି ଦେଖିନିଅନ୍ତୁ ଟିକେ ପାଇନ୍ସ ଲଙ୍ଗିଫୋଲିଆ। ୟା ଭିତରେ ବହୁତ ପ୍ରକାରର ଗଛ ଅଛି। ଗଛ ଗୁଡ଼ିକ ଡାଳ ଏବଂ ଫଳ ନଷ୍ଟ କରି ନିଜକୁ ଅପମାନିତ କରନ୍ତୁ ନାହିଁ। ବଟ୍ ଆମେ ଆଦତ ସେ ମଜବୁର, କ'ଣ କରିବା, ଆମେ କରିବାନି, ମାନେ ଲୋକ ଗୁଡ଼ା କରନ୍ତି। ଫଳ ଫୁଲ ତୋଳିବା, ଗଛରେ ଚଢ଼ିବା, ଘାସରେ ଅଳିଆ ଆବର୍ଜନା ପକାଇବା ନିଷେଧ ଅଟେ। ଏଇଠି ଦୁଇଟା ଜିରାଫ ଅଛନ୍ତି। ଭାଇ, ଟୁରିଷ୍ଟ ଏବେ ସିଜନ୍ ଅନ୍ ହେଇନି, ତ ମେ ବି ଟୁରିଷ୍ଟ ସେଇପାଇଁ କମ୍ ଅଛନ୍ତି। ଫିର୍ ବି ଆମେ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ଗୋଟେ ଗ୍ରୁପ୍ ବାହାରିଲା। ପ୍ରାୟତଃ ବେଙ୍ଗଲ ସାଇଡ଼ରୁ ବହୁତ ଜଣ ଆସୁଛନ୍ତି। ଆଉ ଭାଇ, ପୁରା ଗାଁ ଭଳିଆ, ଜଙ୍ଗଲ ଭଳିଆ ହେଇଛି ଭିତରେ। ମାନେ ୟା ଭିତରେ ପୁରା କଫି, ସବୁଗୁଡ଼ା କଫି କଫି କଫି। ଏଇଟା ଦେଖନ୍ତୁ, ଏଇ କଫି ଗୁଡ଼ା ହେଇଛି। ଆଉ ଏଟା ଆମର ସେଆଡ଼େ ବି ଆଭେଲେବଲ୍ ଅଛି ବରଗଛ। ଏଇଟାରେ ଲାଲ ଲାଲ ହେଇଗଲାଣି କଫି ଗୁଡ଼ା। ମେ ବି ଏଗୁଡ଼ା ପ୍ରୋସେସିଂ ଲାଲ ପାଚିଲା ପରେ ପ୍ରୋସେସିଂ କେଉଁ ଟାଇମ୍ରେ ହୁଏ, କିଛି ସେମିତି କିଛି ମାନେ ଗାଇଡ଼ କଲା ଭଳିଆ କିଛି ନାହିଁ। କେବଳ ଏଗୁଡ଼ା କଫି ସେଠି ଉପରକୁ ହେଇଛି ଲାଲ ଲାଲ ଗୁଡ଼ା, କ୍ୟାମେରାରେ ଦେଖାଉଛି ଦେଖାଉନି ଜାଣିନି। ଯେମିତି ୟା ଭିତରେ ହେଇଛି ଗୋଟେ ଲାଲ ଏଇଟା। ତ ମାନେ ଗାଇଡ଼ାନ୍ସ କିଛି ନାହିଁ ଯେ କଫି କେମିତି ଚାଷ ହୁଏ, କଫି କେମିତି ହାରଭେଷ୍ଟ କରାହୁଏ। ମାନେ ଗୋଟେ ବୋର୍ଡ଼ ଥାନ୍ତା କି ଏଭଳିଆ କଫି ହାରଭେଷ୍ଟ ହୁଏ କି ସେଭଳିଆ ହାରଭେଷ୍ଟ ହୁଏ କି କେମିତି କ'ଣ କେଉଁ ଟାଇମ୍ରେ କଫି ଇଏ ହୁଏ, ସେମିତି କିଛି ବି ନାହିଁ। ମାନେ ଲୋକଙ୍କୁ ଜାଣିବା ପାଇଁ କି ସେମିତି କିଛି ନାହିଁ। ବାସ୍ ବନା ହେଇଛି ଗାର୍ଡ଼େନଟା, ଆସୁଛନ୍ତି ଲୋକ ଭିଜିଟ୍ କରିବା ପାଇଁ କି ଭିଜିଟ୍ କରି ପଳାଉଛନ୍ତି। ଆଉ ଆମ ନୁବୁଡ଼ା ରିଲ୍ସ କରିବ ଭାବୁଥିଲା, ରିଲ୍ସର କଥା ମୁଁ କହିପାରିବିନି। ହଁ, ଗୋଟେ ନ୍ୟୁ ଜିନିଷ ବଟ୍ ଦେଖିବାକୁ ମିଳିଲା, କଫି ଗଛ ଆଗରୁ କେବେ ଦେଖିନଥିଲି, ଆଜି ଦେଖିଲି। ଆପଣମାନେ ତ କେବେ ଦେଖିନଥିବେ, ଆଉ ଆଜି ଆମେ ଦେଖିନେଲେ। କଫି ଗାର୍ଡ଼େନ ଭିତରେ ଏଭଳିଆ ଗୋଟେ କ୍ୟାଫେଟେରିଆ ଅଛି ହେଲା। ଆଉ ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଏ ବାଘ ମାମୁଁ ଶୋଇଛି, ହରିଣ ଗୁଡ଼ା ଖାଉଛନ୍ତି, ବାଘ ମାମୁଁ ବାଘ ଛୁଆ ତା ଉପରେ ଖେଳୁଛି। ବାଘକୁ ଭୋକ ନାହିଁ, ସେ ପାଇଁ ହରିଣ ଗୁଡ଼ା ବଞ୍ଚିଛନ୍ତି। ଆଉ ଏ ଭାଲୁ ଗୁଡ଼ା ବସିକି ଏଠି ଗପ ହେଉଛନ୍ତି, ହଂସ ଗୁଡ଼ା ଇଏ କରୁଛନ୍ତି, ଏ ଗରିଲା ବସିକି ଗାଣ୍ଡି କୁଣ୍ଡଉଛି। ଆଉ ଆମେ ଗୋଟେ କଫି ନେଇଛେ ଏଠୁ, ମାନେ ଏଇଠିକାର ଇଏର ତ କଫି ଟେଷ୍ଟ କରିବା ଏବେ କେମିତି ଲାଗୁଛି ଆପଣମାନଙ୍କୁ ଜଣାଇବା। ଆମେ ତ ଆଉ କିଛି ପିଇବା ଲୋକ। ଏ ଫୁଲ ଫୁଲ ଦୋଳି ନୁବୁଡ଼ା ସେଠି ମୟୂର ପାଖରେ କ'ଣଟା ଦେଖୁଛି ଭାବୁମାନେ। ବଟ୍ ଏବେ ଗୋଟେ କଫିର ବାଇଟ୍ ସିପ୍ ନେବା। ତ ଏବେ ଆମେ କଫିର ସିପ୍ ନେବା, କେମିତି ହେଇଛି କ'ଣ ହେଇଛି କହିବା। ଆଜି ଆଉ ସନସେଟ୍ ପଏଣ୍ଟ ଯିବା ପାଇଁ ଟାଇମ୍ ହେବନି, because ସନ୍ ତ ପଳେଇଲେନି, ଆଉ ଯାଇକି ଫାଇଦା ନାହିଁ। ତ ଆମେ ଆଜିକା ଡେରେ କଫିଟାକୁ କଫି ଗାର୍ଡ଼େନ୍ କଫି ପିଇକି ଭାଇ ଭଲ ଅଛି ଟେଷ୍ଟ, ନ୍ୟୁ ଏକ୍ସପିରିଏନ୍ସ। କଫି ଏତେ ଆଡ଼େ ପିଇଛି, ବଟ୍ ଏଠିକାର କଫିର ମଜା ହିଁ ଅଲଗା। ଭଲ ହେଇଛି କଫି ଜେନୁଇନଲି। ତ କଫି ଗାର୍ଡ଼େନ୍ ଆସିଲେ ବେଶୀ ନୁହେଁ, କଫିଟାର ରେଟ୍ 20 ଟଙ୍କା। ପିଇକି ଆପଣ ଟେଷ୍ଟ କରିପାରିବେ କେମିତି ଲାଗୁଛି ଜାଣିଯିବେ। ଭାଇ ଅର୍ଦିଟ୍ ଅଛି। 20 ଟଙ୍କାରେ ଆମେ ବାହାରେ କଫି ପିଇଛେ, ବଟ୍ ଏଠିକା କଫି ଭିତରେ ବହୁତ ଡିଫରେନ୍ସ ଅଛି। ମଜା ଆଜ୍ଞା। ଦୋଳିଟା ତୋ ପାଇଁ ନୁହେଁ, ତୁ ଛୋଟ ଛୁଆ ନୁହେଁ। ନୁବୁଡ଼ା ଶଳା ଛୋଟ ଛୁଆଙ୍କ ଭଳିଆ ଦୋଳିରେ ବସିଗଲା। ଭାଇମାନେ, ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆମର କାଲି ମର୍ଣ୍ଣିଂ। ଆଜି ଟାୟାର୍ଡ଼ ହେଇଛେ ତ ହୋଟେଲ ଯିବା, ରେଷ୍ଟ କରିବା, ତାପରେ କାଲି କଥା ହେବା।